ତେଲୁଗୁ ଚଳଚ୍ଚିତ୍ର କମ୍ପାନୀ ଉପରେ ଆୟକର ଚଢ଼ାଉ। ଗତବର୍ଷର ସୁପର ଡୁପର ହିଟ୍ ଫିଲ୍ମ ପୁଷ୍ପାର ପ୍ରଯୋଜକ ତେଲୁଗୁ ଚଳଚ୍ଚିତ୍ର କମ୍ପାନୀ ମୈତ୍ରୀ ମୁଭି ମେକର୍ସ ଉପରେ ଆୟକର ବିଭାଗ ଚଢ଼ାଉ କରିଛି। କମ୍ପାନୀରେ ବିଦେଶୀ ପାଣ୍ଠି ବିନିଯୋଗ ହୋଇଥିବା ନେଇ ସନ୍ଦେହ କରି ଆୟକର ଅଧିକାରୀମାନେ କମ୍ପାନୀର ତିନି ଅଂଶୀଦାର ରବିଶଙ୍କର, ନବୀନ ଅନେନି ଓ ଚେରୁକୁରି ମୋହନଙ୍କ ଘର ସମେତ ମୋଟ 15ଟି ସ୍ଥାନରେ ଚଢ଼ାଉ କରିଛନ୍ତି। ପ୍ରାପ୍ତ ସୂଚନା ଅନୁଯାୟୀ ସୋମବାର ସକାଳୁ ହୋଇଥିବା ଚଢ଼ାଉ ସନ୍ଧ୍ୟା ପର୍ଯ୍ୟନ୍ତ ଜାରି ରହିଥିଲା, କିନ୍ତୁ କମ୍ପାନୀ ପକ୍ଷରୁ କେହି ଏ ସମ୍ପର୍କରେ ଏପର୍ଯ୍ୟନ୍ତ ମୁହଁ ଖୋଲି ନାହାନ୍ତି। ଉଲ୍ଲେଖଯୋଗ୍ୟ ଯେ ମୈତ୍ରୀ ପ୍ରଡକ୍ସନ କମ୍ପାନୀ ଦକ୍ଷିଣ ଭାରତର ଅନ୍ୟତମ ସଫଳ ଫିଲ୍ମ ନିର୍ମାଣକାରୀ ସଂସ୍ଥା। ବହୁ ବ୍ଲକବଷ୍ଟର ଫିଲ୍ମ ଯେପରିକି ଜନତା ଗ୍ୟାରେଜ, ଡିୟର କମ୍ରେଡ୍, ମହେଶ ବାବୁଙ୍କ ସରକାରୁ ବାରିପତା ଭଳି ଫିଲ୍ମ ନିର୍ମାଣ କରିଛି ଏହି କମ୍ପାନୀ। ଏସବୁ ଚଳଚ୍ଚିତ୍ର ମଧ୍ୟରୁ ଡିସେମ୍ବର 2021ରେ ରିଲିଜ୍ ହୋଇଥିବା ପୁଷ୍ପା ଚଳଚ୍ଚିତ୍ର 350ରୁ ଅଧିକ କୋଟି ଟଙ୍କାର ବ୍ୟବସାୟ କରିଥିଲା। ବ୍ୟୁରୋ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।